ରାଜଧାନୀର ସମସ୍ତ ଉଠା ଦୋକାନୀ ଜାତୀୟ ଉଠା ଦୋକାନୀ ଦିବସ ପାଳନ କରୁଛନ୍ତି। ଏହି ଅବସରରେ ସେମାନଙ୍କର ବିଭିନ୍ନ ପ୍ରକାରର ଦାବି ରହିଛି। ସେ ଦାବି ଗୁଡ଼ିକ କ'ଣ, ଆମେ ଏଠାରେ ବସିଥିବା ଯେତେକ ଉଠା ଦୋକାନୀ ବସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆଜି ଜାତୀୟ ଉଠା ଦୋକାନ ଦିବସ ପାଳନ କରାଯାଉଛି, ଆପଣ ବହୁତ ସଂଖ୍ୟାରେ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି?
ଦାବି, ଯୋଉଠି ରହୁଛୁ ଆମେ ଏବେ ଉଚ୍ଛେଦ ନ କରାଯାଉ। ଯୋଉଠି ରହୁଛୁ ଏଠି ଉଚ୍ଛେଦ ନ କରାଯାଉ, ଆମକୁ ଥଇଥାନ କରାଯାଉ, ହେଲା ଭଙ୍ଗା ନ ଯାଉ। ଆମର ପେଟି ଜୀବିକା ଆମର ବନ୍ଦ କରିଦେଉଛୁ ସରକାର, ସେଥିପାଇଁ ଆମକୁ ରଖାଯାଉ ଜାଗାରେ।
ଯେତେବେଳେ ରାଜଧାନୀରେ କୌଣସି ବଡ଼ ବଡ଼ ଇଭେଣ୍ଟ ହୁଏ, କାର୍ଯ୍ୟ ହୁଏ ରାଜଧାନୀରେ, ସେତେବେଳେ ଉଠା ଦୋକାନୀକୁ ଉଠାଇ ଦିଆଯାଏ।
ଏବେ ଯେ ଆସିଲେ ପର୍ଯ୍ୟଟକ, ଆମ ପାଇଁ ଯେ ଭଙ୍ଗା ଭଙ୍ଗି କଲେ, ଯେ ଆମ ପେଟକୁ ଲାତ ମାରିଲେ, ସରକାର ଲାଭ କ'ଣ ପାଇଲେ? ଆମମାନଙ୍କ ଖାଇବା ତ ସେମାନେ ଛଡ଼େଇ ନେଇଗଲେ। ସେମାନେ ଆସିଲେ ଆମର ଲାଭ କ'ଣ? ଆମର ତ କ୍ଷତି ହେଉଛି।
ଆପଣ ସରକାରଙ୍କୁ ଏ ବାବଦରେ ଅଭିଯୋଗ କରିଛନ୍ତି?
100% ସିଓର ଦେବାକୁ ଆମେ ରାଜି ଅଛୁ, କିନ୍ତୁ ଆମ ଯୋଉଠି ରହିବା କଥା ରହିବୁ, ଥଇଥାନ କରାଯାଉ ଆମକୁ।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ନିବେଦନ ଆମର ଏଇଆ ରହିବ, ଉଠା ଦୋକାନୀ ମହାସଂଘର ଆମର ଯେତେ 67 ୱାର୍ଡ଼ ଅଛି, ସେ 67 ୱାର୍ଡ଼ରେ ଯେତେ ଯଦି ଭାଙ୍ଗିବାକୁ ଚାହୁଁଛନ୍ତି ସରକାର, ଆଗ ଥଇଥାନ କରନ୍ତୁ, ତାପରେ ଦୋକାନ ଉଚ୍ଛେଦ କରନ୍ତୁ, ଆମେ ସେଥିରେ ସମ୍ମତ ହେବୁ। ଆଉ ବାକି ରହିଲା ସଫାସୁତୁରା କଥା, ଆମେ ଦୋକାନୀମାନଙ୍କୁ ଆମେ ସମସ୍ତେ ଜଣେଇ ଦେବୁ ଯେ ନିଜ ନିଜ ଦୋକାନ ପାଖରେ ସଫାସୁତୁରା କରି ରଖିବେ। ସରକାର କରୁଛନ୍ତି ଯେଉଁ ଇଏ ଯୋଜନା, ସଫାସଫି କରୁଛନ୍ତି, ଆମେ ତାକୁ ନଜର ଦେବୁ। ବାକି ରହିଲା ଆମର ଯେତେକ କେତେ ରାଜନୈତିକ ଆକ୍ରୋଶରୁ ଯେ କିଛି ଦୋକାନ ଭଙ୍ଗା ଯାଉଛି, ସେଗୁଡ଼ାକୁ ବନ୍ଦ କରନ୍ତୁ। ବିଏମସି ଯେତେବେଳେ ଉଚ୍ଛେଦ କରିବାକୁ ଚାହୁଁଛି, ଆମ ସଂଘକୁ ନେଇକିରି ଆମ ସମିତି, ଆମ ସଭ୍ୟ ଯିଏ ଅଛନ୍ତି, ସମ୍ପାଦକ ଯିଏ ଅଛନ୍ତି, ପ୍ରେସିଡେଣ୍ଟ, ତାକୁ ନେଇକିରି ଉଚ୍ଛେଦ କରନ୍ତୁ। ସେ ଯଦି ଚାହିଁବେ ଯେ ଏ ଦୋକାନରେ ଭିଡ଼ ହେଉଛି, ତାକୁ ଉଚ୍ଛେଦ କରିଦେଲେ ଠିକ୍ ହେବ, ଆମେ ସେଥିରୁ ଯଦି ସେ କହିବେ, ଆମେ ଉଚ୍ଛେଦ କରି ଆମେ ସ୍ଥାନାନ୍ତର କରନ୍ତୁ। ଏଇଆ ମୋର ନିବେଦନ ହେବ ସରକାର ପାଖରେ।
ଆପଣ ଏ ବାବଦରେ ସରକାରଙ୍କୁ ଅଭିଯୋଗ କରିଛନ୍ତି?
ସଦାବେଳେ ସରକାରକୁ ଆମେ ଜଣେଇ ଆସୁ, ଆମର ରେଜିଷ୍ଟ୍ରେସନ ନମ୍ବର ସହିତ ବିଏମସିରେ ତାକୁ ଦେଇକି କହିକିରି ଆସୁଛୁ ଯେ ଆଜ୍ଞା, ଆମକୁ ଏମିତି ହଇରାଣ କରନ୍ତୁ ନାହିଁ, ଯେତେବେଳେ ପାଇବେ ସେତେବେଳେ ଉଚ୍ଛେଦ କରନ୍ତୁ ନାହିଁ। ଆପଣ ଆମକୁ ସମୟ ଦେଲେ, ଯେଉଁଠି ଆମକୁ ବସିବାକୁ ଥଇଥାନ କରିଦେଲେ, ଆମେ ଆପଣ ନିଜେ ନିଜେ ଉଠିଯିବୁ, ଆପଣ ଆମକୁ ଭାଙ୍ଗିବାକୁ ପଡ଼ିବନି। ସେମାନେ ତ ଶୁଣୁନାହାନ୍ତି, ଯେତେବେଳେ ଚାହୁଁନ୍ତି ସେତେବେଳେ ଉଚ୍ଛେଦ କରୁଛନ୍ତି।
ଯେତେବେଳେ ବି ଭୁବନେଶ୍ୱରରେ ବଡ଼ ବଡ଼ ଇଭେଣ୍ଟ ହୁଏ ବା ପଥ ଉତ୍ସବ ହୁଏ, ସେତେବେଳେ ଉଠା ଦୋକାନୀକୁ ଉଠାଇ ଦିଆଯାଏ। ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କୌଣସି ଜାଗା ଦିଆଯାଏନି ବର୍ତ୍ତମାନ ପର୍ଯ୍ୟନ୍ତ। କ'ଣ କହିବେ ତାକୁ?
ନା, ତାକୁ ଉଚ୍ଛେଦ କରୁ ସେ ସମୟ ଠିକ୍ ଅଛି, କିନ୍ତୁ ଯେତେବେଳେ ସେ କାମ ସରିଯାଉଛି, ମନେକର ଆମ ପ୍ରବାସୀ ଓଡ଼ିଶା ଯେଉଁ ଆସିଥିଲେ ପ୍ରବାସୀ, ତାଙ୍କର କାମ ସରିଗଲା, ତେଣୁକରି ପୁନର୍ବାର ସେ ଥଇଥାନ କରନ୍ତୁ ସେ ଦୋକାନୀମାନଙ୍କୁ। ତେଣୁ ସେ ତାଙ୍କ ପେଟ ପେଟ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ ନେଇ ଯିବେ କୋଉଠି, ରହିବେ କୋଉଠି? ବର୍ଷ ବର୍ଷ ଧରି ତ ଭୁବନେଶ୍ୱର ଫୁଟପାତରେ ବେପାର କରି ଜୀବନ କଟେଇଲେ, ଆଉ ସେ ଯଦି ଯିବେ ତାଙ୍କ ପରିବାର ବଞ୍ଚିବେ, ତାଙ୍କ ସହିତ ପାଞ୍ଚ ଜଣ ପରିବାର ଆଉ ମରିଯିବେ। ତେଣୁକରି ତାଙ୍କୁ ସେଇଠି ପୁନର୍ବାର ଥଇଥାନ କରିଦିଆଯାଉ। ଏକଥା ମୋର ନିବେଦନ ରହିବ ସରକାର ପାଖରେ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିଲେ ଯେ ଜାତୀୟ ଉଠା ଦୋକାନୀ ଦିବସ ଅବସରରେ ସେମାନଙ୍କର ବିଭିନ୍ନ ପ୍ରକାରର ଦାବି ରହିଛି। ପ୍ରବାସୀ ଭାରତ
ସଂଗ୍ରାମୀ ନେତା ସୁଭାଷ
ଭୁବନେଶ୍ୱରରେ ବଡ଼ ବଡ଼ ଇଭେଣ୍ଟ ହୁଏ, ସେଇ ସମୟରେ ଏମାନଙ୍କୁ ଉଠାଇ ଦିଆଯାଉଛି, କିନ୍ତୁ ସେମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଉ ନାହିଁ। ସେଥିପାଇଁ ସେମାନେ ସରକାରଙ୍କୁ ବିଭିନ୍ନ ପ୍ରକାରର ଦାବି ନେଇ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହ କପିଳାସ ବେହେରା, ଉତ୍କଳ ପ୍ରତିଦିନ।